କଟକର ବାଙ୍କି ଘୋଳପୁରରେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଲାଗୁଛି। ଡାକ୍ତରଖାନାରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି ଅନେକ ଆକ୍ରାନ୍ତ। ଏବେ ବି 7 ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏକ ଡାକ୍ତରୀ ଟିମ୍ ଘଟଣାସ୍ଥଳକୁ ଯାଇ ରୋଗୀମାନଙ୍କର ଚିକିତ୍ସା କରିବା ସହ ଝାଡ଼ାବାନ୍ତି ପାଇଁ ଔଷଧ, ହାଲୋଜିନ୍ ବଟିକା ବଣ୍ଟନ କରିଥିଲେ। ଏହାସହ ଖୋଲା କୂଅ, ନଳକୂଅ ଗୁଡ଼ିକରେ ବ୍ଲିଚିଂ ପକାଇ ଜଳ ବିଶୋଧନ କରାଯିବା ସହ ପାଣିର ନମୁନା ପରୀକ୍ଷାଗାରକୁ ପଠାଇଯିବା ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକ ଡାକ୍ତର ଅମରେଶ ସାହୁ। ତେବେ ଲୋକଙ୍କୁ ଫୁଟା ପାଣି ପିଇବା ପାଇଁ ପରାମର୍ଶ ଦିଆଯାଇଛି। ଅବସ୍ଥା ସ୍ଥିର ଥିବା କଥା ସ୍ୱାସ୍ଥ୍ୟ ବିଭାଗ କହୁଥିବା ବେଳେ ଗତକାଲିଠାରୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଅଛନ୍ତି। ତେବେ ପୂର୍ଣ୍ଣଚନ୍ଦ୍ର, ଯେଉଁଭଳି ଭାବରେ ବାଙ୍କିରେ ମଧ୍ୟ ଏକ ପ୍ରକାରର ମଧ୍ୟ ଆରମ୍ଭ ହୋଇଯାଇଛି, ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, 7 ଜଣ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସବୁ କ'ଣ କ'ଣ ସବୁ ପ୍ରମୁଖ କାରଣ ସାମ୍ନାକୁ ଆସୁଛି ପୂର୍ଣ୍ଣଚନ୍ଦ୍ର?
ଦେଖନ୍ତୁ ମନୋଜ କୁମାର, ଇଏ ଯେଉଁଭଳି ଭାବରେ ଯାଜପୁର, ଭଦ୍ରକ ପରେ ଏବେ କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ ଏ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି ଏବଂ ବାଙ୍କି ବ୍ଲକର ସୁବର୍ଣ୍ଣପୁର ସ୍ୱାସ୍ଥ୍ୟକେନ୍ଦ୍ର ନିକଟସ୍ଥ ଯେଉଁ ରହିଛି କନ୍ତପହରା ପଞ୍ଚାୟତର ଘୋଳପୁର ଗାଁରେ 13 ତାରିଖ ଦିନ 9 ଜଣ ଆକ୍ରାନ୍ତ ହେଇଥିବା ବେଳେ 14 ତାରିଖ ଦିନ ପୁଣି 15 ଜଣ ଆକ୍ରାନ୍ତ ହେଲେ, ଯାହାଫଳରେ କି ଗତକାଲି ସନ୍ଧ୍ୟା ସୁଦ୍ଧା 29 ଜଣ ଆକ୍ରାନ୍ତ ହୋଇଥିଲେ ଏବଂ ସମସ୍ତଙ୍କୁ ଆଠଗଡ଼ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଥିଲା ଏବଂ 4 ଜଣ ବର୍ତ୍ତମାନ ସୁଦ୍ଧା ଅଛନ୍ତି ସେଠାରେ। କିନ୍ତୁ ଆଉ ଯେଉଁମାନେ ଅଛନ୍ତି ଆଉ ସମସ୍ତଙ୍କୁ ମଧ୍ୟ ସୁବର୍ଣ୍ଣପୁର ଡାକ୍ତରଖାନାକୁ ଆଣିଛନ୍ତି। ସୁବର୍ଣ୍ଣପୁର ଡାକ୍ତରଖାନା ପରିସରରେ ଆମେ ଅଛୁ। ସୁବର୍ଣ୍ଣପୁର ଡାକ୍ତରଖାନାକୁ ଆଣିକି ଚିକିତ୍ସା କରାଯାଏ, ପ୍ରାଥମିକ ଚିକିତ୍ସା କରାଯାଏ, ସାଲାଇନ୍ ଦିଆଯାଉଛି। ଆମେ ଜଣେ ରୋଗୀଙ୍କ ସମ୍ପର୍କକୁ ପଚାରିବା, ଯେଉଁଭଳି ଭାବରେ ଗତକାଲିଠାରୁ ସେ ଆସିଛନ୍ତି, କାଲି ଆସିଛନ୍ତି, ପରଦିନ ଆସିଛନ୍ତି। ଆଜ୍ଞା, ଆପଣ କୋଉ ଦିନଠୁ ଆସିଥିଲେ, କେତେ କୋଉ ଦିନ ଆସିଥିଲେ?
ଆଜ୍ଞା, 2 ଦିନ ହେଲା ଆସିଲୁଣି। ଖୁଡ଼ି ଆସିଥିଲେ, ଭାଇ ବୋହୂ ହେଇଥିଲା, ପୁଣି ଆଜି ଆମ ଘରେ ଆହୁରି 2 ଜଣ ଆକ୍ରାନ୍ତ ହେଇଛନ୍ତି। ଆଜି ମେଡ଼ିସିନ ନେବାକୁ ଆସିଛୁ, ପୁଣି ନେଇକି ବହୁତ ବଢ଼ି ଚାଲିଛି ଆଜ୍ଞା, ବଢ଼ି ଚାଲିଛି ଆଜ୍ଞା, ଲୋକ ସଂଖ୍ୟା ବଢ଼ି ଚାଲିଛି ବହୁତ।
ଲୋକଙ୍କ ସଂଖ୍ୟା ଦେଖନ୍ତୁ ମନୋଜ, ଲୋକଙ୍କ ସଂଖ୍ୟା ଏବେ ବି ବଢୁଛି, କିନ୍ତୁ ସେତେ ବୃଦ୍ଧି ପାଉନି, ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଲୋକଙ୍କ ସଂଖ୍ୟା। ଏବଂ ଡାକ୍ତରୀ ଟିମ୍ ଆଜି ପହଞ୍ଚି ଏବଂ ଆଜି ଯେଉଁମାନଙ୍କ ଘଟଣାସ୍ଥଳରେ ଏବଂ ସେ ଗାଁରେ, ଘୋଳପୁର ଗାଁରେ ଯେଉଁମାନଙ୍କୁ ଆଜି ବ୍ୟାପୁଛି, ସେମାନଙ୍କୁ ମଧ୍ୟ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସରେ ଆଠଗଡ଼, ଯେହେତୁ ଆଠଗଡ଼ ଘୋଳପୁର ପାଖ, ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି ଚିକିତ୍ସା କରିବା ପାଇଁ। ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁବର୍ଣ୍ଣପୁର ଚିକିତ୍ସା ଯେଉଁମାନେ ଆସୁଛନ୍ତି ପ୍ରାଥମିକ ଭାବେ ସୁବର୍ଣ୍ଣପୁର ଚିକିତ୍ସାଳୟକୁ ଆସୁଛନ୍ତି, ସୁବର୍ଣ୍ଣପୁର ଚିକିତ୍ସାଳୟରେ ଚିକିତ୍ସା କରାଯାଇକି ଫେରାଯାଉଛି। ଏବଂ ବିଶେଷ କରି ଏ ଯେଉଁ ପିଇବା ପାଣିର ଏହା ହେଇଛି ବୋଲି ଯାହା ସୁବର୍ଣ୍ଣପୁର ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକ ଡାକ୍ତର ଅମରେଶ ଆମକୁ କହୁଥିଲେ, ପିଇବା ପାଣି, ତେଣୁ ପାନୀୟ ଜଳ ଯୋଗାଣ, ଗ୍ରାମ୍ୟ ଜଳ ଯୋଗାଣ ବିଭାଗକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି, ପାଣିର ନମୁନା ପରୀକ୍ଷା କରିବା ପାଇଁ ଗତକାଲିଠାରୁ ପଠାଯାଇଛି। ଏବଂ କାହିଁକି ପାଣି ପିଇଲେ, ଯେଉଁ ପାଣି ଟ୍ୟାଙ୍କର ପାଣି ରହିଛି, ଯେଉଁ ଟ୍ୟାଙ୍କର ଯେଉଁ ରହିଛି ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଯେଉଁ ନିର୍ମାଣ ହେଇଥିଲା ଯେଉଁ ଟ୍ୟାଙ୍କର, ସେ ପାଣି ଦିଆଯାଇଛି ଏବଂ ନଳକୂଅ ପାଣି ବର୍ତ୍ତମାନ ସୁଦ୍ଧା ବିଶୁଦ୍ଧ କରାଯାଉଛି, ଖୋଲା କୂଅରେ ବ୍ଲିଚିଂ ପକାଯାଇ ବିଶୁଦ୍ଧ କରାଯାଉଛି। ଗ୍ରାମାଞ୍ଚଳର ସମସ୍ତ ସାହିରେ ଏବେ ବର୍ତ୍ତମାନ ବ୍ଲିଚିଂ ପକାଯାଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତନ୍ନ ତନ୍ନ ଯାଞ୍ଚ କରାଯାଉଛି, ସମସ୍ତଙ୍କୁ ଔଷଧ ମଧ୍ୟ ବଣ୍ଟନ କରାଯାଉଛି। ମନୋଜ,
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଏ ସମ୍ପର୍କରେ।